ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ସଜବାଜ ହେଇକି ମୁଁ ମାମୁଁ ଘରକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ମାମୁଁ ଘର କେଉଁଠି ଆଉ ମୁଁ ମାମୁଁ ଘର ଯାଇ କ'ଣ ସବୁ କରୁଛି ଆଉ କେଉଁଥିପାଇଁ ମାମୁଁ ଘରକୁ ଯାଉଛି, ସେଇଟା ଆପଣ ଭିଡ଼ିଓ ଦେଖିଲା ପରେ ଜାଣିବେ। Okay, let's go.
ଏଇଠି ଦେଖନ୍ତୁ, ଶୀତ ଦିନ ପାଇଁ ମୋ ସ୍କୁଟିଟା ଷ୍ଟାର୍ଟ ହେଉନାହିଁ। ଯାହା ହଉ, ବହୁତ କଷ୍ଟରେ ଷ୍ଟାର୍ଟ ହେଲା। ପୁଣି ଦେଖନ୍ତୁ କେଉଁ ଭଳିଆ ଅବସ୍ଥା, ଷ୍ଟାର୍ଟ ହେଉଛି, ପୁଣି ବନ୍ଦ ହେଇଯାଉଛି। ଯାହା ହଉ, ଏମିତି ଭାବରେ ଷ୍ଟାର୍ଟ କରି ମୁଁ ସିଧାସଳଖ ଆସି ପହଞ୍ଚିଗଲି ବର୍ତ୍ତମାନ ମାମୁଁ ଘରେ। କିନ୍ତୁ ମାମୁଁ ଘରେ ପହଞ୍ଚିଲା ବେଳକୁ ମୋ ବୋଉ ଆଉ ମୋ ମାମୁଁ ଝିଅ ମାଙ୍କଡ଼ ଘୋଡ଼େଇବାରେ ବ୍ୟସ୍ତ। ଓଃ, ଗାଡ଼ି ଚଲେଇକି ଆସିଲା ବେଳକୁ ଯେଉଁ ଥଣ୍ଡା! ଏଇଠି ଦେଖନ୍ତୁ, ମୋ ମାମୁଁ ଝିଅ କେମିତି ହେଉଛି ଗୋଟେ ଠେଙ୍ଗା ଧରିକି ମାଙ୍କଡ଼ ମାଙ୍କଡ଼ ହେଲେ। ମୋ ବୋଉର ତ ମାଙ୍କଡ଼ ଗୋଡ଼ା ସରୁନାହିଁ। ଦେଖନ୍ତୁ କେତେ ସୁନ୍ଦର ସନସେଟଟା ଦେଖାଯାଉଛି। କିନ୍ତୁ ତା ଭିତରେ ଗୋଟେ ଏଠି କ'ଣ ରହିଯାଇଛି? ଆରେ ବାহ, ଗୋଟେ ମାଙ୍କଡ଼, ମା ମାଙ୍କଡ଼ଟେ ତାର ଗୋଟେ କୁନି ଛୁଆ ମାଙ୍କଡ଼କୁ ଧରି ବସିଛି।
कौन है ये लोग? कहाँ से आते हैं ये?
ସେ ଯାହା ବି ହଉ, ମୋ ମାମୁଁ ଘରେ ମାଣ ବସିଥିଲା। ମୁଁ ଟିକେ ପ୍ରଣାମ କରିକି, ବହୁତ ଦିନ ପରେ ମୋ ମାମୁଁ ଘର ମାଣବସାରେ ଯାଇଛି, ଭୋଗ ଖାଇ ଦେଇକି ତାପରେ ମୁଁ ଆସି ପହଞ୍ଚିଗଲି ଘରେ। ବାବାରେ, କି ଶୀତ, ଅବସ୍ଥା ପୁରା ଖରାପ। ବାଏ।